ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ ଯାଏ ଲମ୍ବିଛି ସେଣ୍ଟ୍ରାଲ ଭିଷ୍ଟା। 3 କିଲୋମିଟର ଦୀର୍ଘ ରାଜପଥ ଅନ୍ତର୍ଗତ ସେଣ୍ଟ୍ରାଲ ଭିଷ୍ଟା 64,500 ବର୍ଗ ମିଟର ଇଲାକାରେ ନିର୍ମିତ ଭିଷ୍ଟା। 1224 ସାଂସଦକୁ ଦୃଷ୍ଟିରେ ରଖି ଏହା ନିର୍ମିତ ହୋଇଛି। ସମସ୍ତ ସରକାରୀ ବିଭାଗକୁ ନେଇ ରହିଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍। କେତେକ କୋଠାକୁ କରାଯାଇଛି ମ୍ୟୁଜିୟମ୍। ପ୍ରାୟ 14,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ ସେଣ୍ଟ୍ରାଲ ଭିଷ୍ଟା। ରାଷ୍ଟ୍ରପତି ଭବନ, ପୁରୁଣା ସଂସଦ ଭବନ, ନର୍ଥ ଓ ସାଉଥ ବ୍ଲକକୁ ନେଇ ରହିବ ଏ ଭିଷ୍ଟା। ଭିଷ୍ଟା ପରିସରରେ ବି ରହିଛି ଇଣ୍ଡିଆ ଗେଟ୍ ଓ କେତେକ କ୍ୟାବିନେଟ୍ ବିଲ୍ଡିଂ। ନର୍ଥ ଓ ସାଉଥ ବ୍ଲକ ମ୍ୟୁଜିୟମରେ ପରିଣତ। ଭିଷ୍ଟା ପରିସରରେ ରହିଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବିଲ୍ଡିଂ। 5 ଜାନୁଆରୀ 2021ରେ ସୁପ୍ରିମକୋର୍ଟ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ନୂଆ ସଂସଦ ଭବନ ଭୂକମ୍ପ ନିରୋଧୀ ହୋଇଛି। ଉଭୟ ଗୃହର ସାଂସଦଙ୍କ ଲାଗି ନୂଆ କମ୍ପ୍ଲେକ୍ସ। କମନ ସର୍ଭିସ ସେକ୍ରେଟେରିଏଟ୍ର ଉଚ୍ଚତା 42 ମିଟର। ଭିଷ୍ଟା ପରିସରରେ ରହିବ 51ଟି ମନ୍ତ୍ରାଳୟର ଅଫିସ୍। କଲିକତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ ହେବା ପରେ ନିର୍ମିତ ହୋଇଥିଲା ରାଜପଥ। ପ୍ରସିଦ୍ଧ ସ୍ଥପତି ଏଡୱିନ୍ ଲ୍ୟୁଟିଏନ୍ସ, ହର୍ବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ ହୋଇଛି। 18 ଜାନୁଆରୀ 1927ରେ ନିର୍ମିତ ହୋଇଥିଲା ପାର୍ଲାମେଣ୍ଟ ଭବନ। ପୁରୁଣା ପାର୍ଲାମେଣ୍ଟ ଭବନ ନିକଟରେ ନୂଆ ଭବନ ନିର୍ମିତ ହୋଇଛି। ଲୋକସଭା ଓ ରାଜ୍ୟସଭା ହଲ୍ରେ ଉନ୍ନତ ଅଡିଓ ଭିଜୁଆଲ ବ୍ୟବସ୍ଥା କରାଯାଇଛି। ଜରୁରୀ ପ୍ରସ୍ଥାନ ବ୍ୟବସ୍ଥା, ଉଚ୍ଚସ୍ତରୀୟ ନିରାପତ୍ତା ଭିଷ୍ଟା ପରିସରରେ ରହିଛି। ତେବେ ଏସବୁ ରହିଛି ବର୍ତ୍ତମାନ ଭିଷ୍ଟା ପରିସରରେ। କ'ଣ କ'ଣ ରହିଛି? ନୂଆ ପାର୍ଲାମେଣ୍ଟ ଭବନ ରହିଛି। ଆସନ୍ତୁ ନଜର ପକାଇଦେବା। ନୂଆ ବାଣିଜ୍ୟ ଭବନ ରହିଛି। Common Central Secretariat, Central Conference Centre ରହିଛି। କର୍ତ୍ତବ୍ୟ ପଥ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଆଇଜିଏନ୍ସିଏର ନୂଆ କୋଠା ପୁନଃ ବ୍ୟବହାର ହେବ। ପୁରୁଣା ପାର୍ଲାମେଣ୍ଟ ଭବନ, ନର୍ଥ ଓ ସାଉଥ ବ୍ଲକ, ରାଷ୍ଟ୍ରପତି ଭବନ ବଗିଚା ଅକ୍ଷୁଣ୍ଣ ରହିଛି ରାଷ୍ଟ୍ରପତି ଭବନ। ସେପରି ଇଣ୍ଡିଆ ଗେଟ୍, ଜାତୀୟ ଯୁଦ୍ଧ ସ୍ମାରକୀ, ରେଳ ଭବନ ଓ ବାୟୁ ଭବନ। କେଉଁ କେଉଁ କୋଠା ଭଙ୍ଗାଗଲା? ନ୍ୟାସନାଲ ଆର୍କାଇଭ୍ସର ଅନେକ ବିଲ୍ଡିଂ, ଆଇଜିଏନ୍ସିଏ, ଉପରାଷ୍ଟ୍ରପତି ଭବନ, ନ୍ୟାସନାଲ ମ୍ୟୁଜିୟମ୍, ଶାସ୍ତ୍ରୀ ଭବନ, ବିଜ୍ଞାନ ଭବନ, କୃଷି ଭବନ, ଉଦ୍ୟୋଗ ଭବନ, ସେପରି ବାଣିଜ୍ୟ ଭବନ, ରକ୍ଷା ଭବନ, ନେହେରୁ ଭବନ, ପରିବହନ ଭବନ, ଶ୍ରମଶକ୍ତି ଭବନ।